ଆଜି ପବିତ୍ର ଅଁଳା ନବମୀ। ପୁରୀ ଜିଲ୍ଲା ସତ୍ୟବାଦୀର ସାକ୍ଷୀ ଗୋପୀନାଥ ମନ୍ଦିରରେ ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଛନ୍ତି ରାଧାରାଣୀ। ରାତି 3ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ ଆଦି କରାଯାଇଛି। ଏହାପରେ ସାକ୍ଷୀ ଗୋପୀନାଥ ଏବଂ ମା ରାଧାରାଣୀଙ୍କୁ ରାଧା ଦାମୋଦର ବେଶରେ ସୁସଜ୍ଜିତ କରାଯାଇଛି। ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଛି। ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି ଭକ୍ତ। ତେବେ ମାଙ୍କ ପାଦ ଛୁଇଁବା ମନା। ବର୍ଷକର ଗୋଟିଏ ଦିନରେ ରାଧାରାଣୀ ଓଡ଼ିଆଣୀ ବେଶରେ ଦର୍ଶନ ଦେଇଥାନ୍ତି। ବିଶ୍ୱାସ ରହିଛି, ରାଧା ପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହିତ ସିସି କ୍ୟାମେରା ଲଗାଯାଇଛି। ଭକ୍ତଙ୍କ ସୁବିଧା ପାଇଁ ଅସ୍ଥାୟୀ ଆଶ୍ରୟସ୍ଥଳ ଏବଂ ଅସ୍ଥାୟୀ ପରିସ୍ରାଗାରର ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୋଭିଡ ପାଇଁ 2 ବର୍ଷ ହେଲା ବନ୍ଦ ରହିଥିଲା ଦର୍ଶନ।
ପ୍ରତ୍ୟେକ ସ୍ତ୍ରୀର ପାଦକୁ ଶ୍ରୀଚରଣ ଦର୍ଶନ କରିବା ହେଉଛି ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ସ୍ତ୍ରୀଙ୍କର ମୁଖକୁ ଦର୍ଶନ କଲେ କଳାହରଣ ହୋଇଥାଏ, ପାଦକୁ ଦର୍ଶନ କଲେ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ, ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇଥାଏ, ଦୁର୍ଯୋଗ ନାଶ ହୋଇଥାଏ। ତେଣୁ ମା ଜଗଦ୍ଧାତ୍ରୀ ଏହି ଦିନ ହିଁ, ଅଁଳା ନବମୀ ଦିନ ହିଁ ମା ରାଧାରାଣୀ ସ୍ୱୟଂ ପ୍ରତିଷ୍ଠିତ ହୋଇ ସାକ୍ଷୀ ଗୋପାଳରେ ବିରାଜମାନ କରିଥିଲେ। ବିଶେଷ ଭାବରେ ଅଁଳା ନବମୀ ତ୍ରେତୟା ଯୁଗର ଉତ୍ପତ୍ତି ଦିବସରେ ମା ଜଗଦ୍ଧାତ୍ରୀଙ୍କର ଶ୍ରୀଚରଣ ଶ୍ରୀପାଦୁକା ଦର୍ଶନ କରିବା, ପୂଜା କରିବା, ସେବା କରିବା, ଏହା ହେଉଛି ସନାତନ ଧର୍ମର ପରମ କର୍ତ୍ତବ୍ୟ ଅଟେ। ତେଣୁ ଏହି ପବିତ୍ର ଦିବସରେ ଅଁଳା ବୃକ୍ଷ ନିକଟରେ ହବିଷ୍ୟ ଭୋଜନ କରିବା ହବିଷ୍ୟାଳି ବ୍ରତାର୍ଥୀମାନଙ୍କର ପରମ କର୍ତ୍ତବ୍ୟ ଅଟେ। ମାଙ୍କର ଶ୍ରୀପାଦ ଦର୍ଶନ ଦ୍ୱାରା ମନୁଷ୍ୟକୁ ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇଥାଏ, ସୌଭାଗ୍ୟବର୍ଦ୍ଧନ ହୋଇଥାଏ, ଆୟୁ ଯଶ କୀର୍ତ୍ତି ବୃଦ୍ଧି ହୋଇଥାଏ। ତେଣୁ ଆଜିର ଏହି ପବିତ୍ର ଦିବସ ଏବଂ ଆଜି ହିଁ ଦିବସରେ ସେହି ପବିତ୍ର ଅଁଳା ନବମୀ ଦିବସରେ ଭବିଷ୍ୟ ଅଁଳା କୋଳି ସେବନ କରିବା ହେଉଛି ପ୍ରତ୍ୟେକଙ୍କର କର୍ତ୍ତବ୍ୟ।
ଦିବାକର ଷଡ଼ଙ୍ଗୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ। ଦିବାକର, ମାଙ୍କର ଦର୍ଶନ କେମିତି ଚାଲିଛି? କେତେ ଭିଡ଼ ଆପଣ ଦେଖୁଛନ୍ତି? କାହିଁକିନା ସମୟ ବଢ଼ିବା ସହିତ ଇଏ ଆଶା କରାଯାଉଛି ଭିଡ଼ ମଧ୍ୟ ଜମୁଥିବ।
ଦେଖନ୍ତୁ, ଯେଉଁ ଅଁଳା ନବମୀରେ ଆଜି ରାଧା ପାଦ ଦର୍ଶନ, ତାହା ପ୍ରଶାସନ ପକ୍ଷରୁ ସୁଚାରୁ ରୂପେ ଚାଲିଛି। କାରଣ ଯେଉଁ ଭକ୍ତଙ୍କର ଭିଡ଼ ପ୍ରତିବର୍ଷ ପରିଲକ୍ଷିତ ହୁଏ, ସେ ଭିଡ଼ କମିଛି। କାରଣ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ହିଁ ପ୍ରଶାସନ ପକ୍ଷରୁ ଏବଂ ସେବାୟତଙ୍କ ମଧ୍ୟରେ ଯେଉଁ ବୈଠକ ରହିଥିଲା, ଏହି ବୈଠକରେ ହିଁ ନିଷ୍ପତ୍ତି ନିଆଯାଇଥିଲା କିଭଳି ଭାବରେ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ଦିଆଯିବ। ପ୍ରଶାସନ ସଜାଗ ରହିଛି କିଭଳି ଭାବରେ ପ୍ରତ୍ୟେକଟି ଲୋକ ଯେଭଳି କି ରାଧା ମାଙ୍କର ପାଦ ଦର୍ଶନରୁ କିଭଳି ଗୋଟିଏ ଭକ୍ତ କିଭଳି ଭାବରେ ବାଦ ନ ପାଇବେ, ସେଭଳି ପଦକ୍ଷେପ ନିଆଯାଇଛି ପ୍ରଶାସନ ପକ୍ଷରୁ। ଆମ ସହିତ ବିଡ଼ିଓ ଅଛନ୍ତି, ଆଲୋଚନା କରିବା। ସାର୍, କେତେ ଭକ୍ତ ଦର୍ଶନ କଲେଣି, କ'ଣ ବ୍ୟବସ୍ଥା କରାଯାଇଛି?
ପାଖାପାଖି 20ରୁ 25 ହଜାର ଇତିମଧ୍ୟରେ ଦର୍ଶନ କରି ଫେରି ସାରିଲେଣି। ଆଗରୁ ଯେଉଁ ଭିଡ଼ ହୁଏ, ଆମର ପ୍ରଶାସନ ସେବାୟତଙ୍କ ସମନ୍ୱୟ ବୈଠକ ବସିଥିଲା। ବୈଠକରେ ସ୍ଥିର କରାଯାଇଥିଲା ଯେ ଆମେ ବହୁ ପୂର୍ବରୁ ଆରମ୍ଭ କରି, ସେଥିପାଇଁ ଆମେ ରାତି 2ଟାରୁ ଦର୍ଶନ ଆରମ୍ଭ କରିଛୁ। ସେଥିପାଇଁ ପାଖାପାଖି 20ରୁ 25 ହଜାର ଦର୍ଶନ କରି ଫେରିଲାଣି। ସବୁ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। ଲାଇନ୍ ମାଧ୍ୟମରେ ଲୋକମାନେ ଶୃଙ୍ଖଳିତ ସହ ଆସି ଦର୍ଶନ କରୁଛନ୍ତି। ପ୍ରଶାସନର ପ୍ରଥମ କର୍ତ୍ତବ୍ୟ କେମିତି ଶୃଙ୍ଖଳିତ ଦର୍ଶନ କରିବେ ଭକ୍ତମାନେ, ସେପରି ପ୍ରଶାସନର ଚେଷ୍ଟା ଅଛି, ତତ୍ପର ବି ଅଛି। କୌଣସି ଭକ୍ତ ଯେମିତି ଶୃଙ୍ଖଳିତ ଦର୍ଶନ ବାଦ ନ ପଡ଼ନ୍ତି,
ବିଲକୁଲ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସୁରୁଖୁରୁରେ ଭକ୍ତ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କର ପାଦ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦିବାକର, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।